ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବିଶିଷ୍ଟ ସମାଜସେବୀ ଶରତ କୁମାର ଦାସଙ୍କ ସମାଧି ପ୍ରତିଷ୍ଠା ଓ ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭରତପୁର ଗ୍ରାମର ବିଶିଷ୍ଟ ସମାଜସେବୀ ଶରତ କୁମାର ଦାସଙ୍କ 14 ଦିନ ପୂର୍ତ୍ତି ଅବସରରେ କନ୍ତିଆ ବାବା ସିଦ୍ଧାର୍ଥ ଶଙ୍କର ଦାସଙ୍କ ନେତୃତ୍ୱରେ ନୂଆଦିଲ୍ଲୀ ନଦିଆର ବାବା ରବିନାରାୟଣ ଦାସ, ବାବା ବିଦ୍ୟାଧର ଦାସ, ବାବା ଦୋଳଗୋବିନ୍ଦ ଦାସ, ବାବା ତ୍ରିଲୋଚନ ଦାସଙ୍କ ସମେତ ତାଙ୍କର ତିନି ପୁତ୍ର ଶୁଭ୍ରାଂଶୁ କୁମାର ଦାସ, ଶୁଭାଂଶୁ କୁମାର ଦାସ ଏବଂ ସ୍ୱପ୍ନାଂଶୁ କୁମାର ଦାସ ଏବଂ ଅନ୍ୟାନ୍ୟ ଜ୍ଞାତି କୁଟୁମ୍ବ ପରିଜନମାନଙ୍କ ଗହଣରେ ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ନାମ ସଂକୀର୍ତ୍ତନ ସହିତ ଅସ୍ଥି ପୂଜା ଅର୍ଚ୍ଚନା କରାଯାଇ ସମାଧି ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ସଙ୍ଗୀତ ନିର୍ଦ୍ଦେଶକ ସତ୍ୟପ୍ରିୟ ଦାସ, ସାମ୍ବାଦିକ ପ୍ରଫୁଲ୍ଲ ଦାସ, ଅବସରପ୍ରାପ୍ତ ଶିକ୍ଷକ ସୁଘୋଷ ଦାସ ଏବଂ ପୀତବାସ ଦାସ, ସୁଶାନ୍ତ କୁମାର ଦାସ, ଏମ୍ ସୁଶାନ୍ତ କୁମାର ଦାସ, ସିଦ୍ଧର କୁମାର ମହାନ୍ତି ଓ ନିମାଇ ମହାନ୍ତିଙ୍କ ସମେତ କଣ୍ଠଶିଳ୍ପୀ ଗୋଲକ ସେଠୀ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା କେମିତି ପାଳନ କରାଯାଇଥିଲା ଉକ୍ତ ସମାଧି ପ୍ରତିଷ୍ଠା କାର୍ଯ୍ୟକ୍ରମ ଏବଂ ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ଥର ଦବ, ଦିଥର ମୁଁ ସେଇ କଥା କହୁଛି। କାମ ସରିଲା ପରେ ଦେଇଥାନ୍ତା ଏକାଥରେ କାମ ପୁଷ୍ପାଞ୍ଜଳି ଦେଇକିନି ପଳେଇ ଯାଇଥାନ୍ତା।
ବାସୁଦେବାୟ ନମଃ ନମଃ। ଓଁ ନମୋ ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ